କ୍ୟୁଟ୍ ବୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ।
ହ୍ୟାଲୋ, ମୁଁ ମିଥୁନ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟୁଟ୍ ବୟ ଚ୍ୟାନେଲକୁ। ଆପଣମାନଙ୍କୁ ଏ ଭିଡ଼ିଓରେ ଆଜି ମୁଁ କହିବି ଭିଡ଼ିଓର ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରିବେ ଗୋଟେ କ୍ଲିକ୍ରେ। ଆପଣମାନେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଯେକୌଣସି ବ୍ରାଉଜର ଆପଣଙ୍କର ଓପନ୍ କରନ୍ତୁ। ମୋର କ୍ରୋମ୍ ବ୍ରାଉଜର ମୁଁ ଓପନ୍ କରିଦେଉଛି। କ୍ରୋମ୍ ବ୍ରାଉଜର ଟାଇପିଂ କରନ୍ତୁ ଅନ୍ ସ୍କ୍ରିନ୍। ମୁଁ ଅନ୍ ସ୍କ୍ରିନ୍ ଟାଇପିଂ କରିଦେଲି। ଫାଷ୍ଟ କ୍ଲିକ୍ରେ କ୍ଲିକ୍ କରନ୍ତୁ, ତାପରେ ଅପଲୋଡ଼ କ୍ଲିପ୍ରେ କ୍ଲିକ୍ କରନ୍ତୁ। ତାହେଲେ ଆପଣଙ୍କର ଫାଇଲରେ ଯେକୌଣସି ଭିଡ଼ିଓ ଗୋଟେ ନିଅନ୍ତୁ। ମୋର ଏ ଭିଡ଼ିଓଟା ମୁଁ ନେଇଯାଉଛି। ଦେଖନ୍ତୁ, ଦେଖ, ଭିଡ଼ିଓ ଚେଞ୍ଜ ହେଇଗଲା। ଦେଖ, ବ୍ୟାକଗ୍ରାଉଣ୍ଡ ହଟିଗଲା। ଏବେ ଆମେ ଏ ବ୍ୟାକଗ୍ରାଉଣ୍ଡ, ଯେକୌଣସି ବ୍ୟାକଗ୍ରାଉଣ୍ଡ ବି ଦେଇପାରିବା। ଏଥିରେ ବହୁତ ବ୍ୟାକଗ୍ରାଉଣ୍ଡ ଅଛି, ଇମେଜ୍ ବି ଅଛି, କଲର୍ ଅଛି। ମୁଁ ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିକି ଦେଖାଉଛି ଆପଣଙ୍କୁ। ଦେଖ, ମୁଁ ଏ ବ୍ୟାକଗ୍ରାଉଣ୍ଡ ଦେଇଦେଲି। ଦେଖ କେତେ ସୁନ୍ଦର ଲାଗୁଛି। ଦେଖ, ଏ ବ୍ୟାକଗ୍ରାଉଣ୍ଡ ଦେଇଦେଲି, ଏ ବ୍ୟାକଗ୍ରାଉଣ୍ଡ ଦେଖ ଚେଞ୍ଜ ହେଇଗଲା। ଦେଖ, ଇଏ ବି ଚେଞ୍ଜ ହେଉଛି। ଆପଣମାନେ ଏଇଭଳିଆ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। କଲର୍ ବି ଅଛି, କଲର୍ ବି ଚେଞ୍ଜ କରିପାରିବେ। ଇମେଜ୍ ବି ଅଛି, ଇମେଜ୍ ଚେଞ୍ଜ କରନ୍ତୁ। ଯେକୌଣସି ଇମେଜ୍ ଲଗାଇ ପାରିବେ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଜରୁର କରନ୍ତୁ। କମେଣ୍ଟ ଲାଇକ୍, ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କମେଣ୍ଟରେ ଜଣାନ୍ତୁ।